ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବ୍ଲଗ୍ଟି।
ସରି ସାଙ୍ଗମାନେ, ବିଜି ଯୋଗୁଁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି ନା ମୋର ଭିଡ଼ିଓ ବି ପୋଷ୍ଟ ହେଇପାରୁନଥିଲା। ଆଜି ପୋଷ୍ଟ ହେଇଯାଇଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ହାଏ ସାଙ୍ଗମାନେ, ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ ପୁରା 3-4 ଦିନର ବ୍ଲଗ୍ ଗୋଟେ ବ୍ଲଗ୍ରେ ଆସିବ, କାରଣ ଏଇଠି ମୋ ରୁମ୍ ପାଖରେ ହିଁ ଯାତ୍ରା ହେଉଛି, ଯେଉଁଟା କୁହନ୍ତି କି ଦୋଳ ଯାତ୍ରା। ଯେତେବେଳେ ଦୋଳ ଠାକୁର ଆସନ୍ତି, ହୋଲି ପୂର୍ବରୁ ହିଁ ଯାତ୍ରାଟା ହୁଏ। ଚାଲନ୍ତୁ, ଆପଣମାନେ ଏନ୍ଜୟ କରିବେ, ମେଳା ବୁଲିବେ, ଚାଲନ୍ତୁ ଆମ ସହିତ। ମୁଁ ଏବେ ମୋ ସାଙ୍ଗ ରୁମ୍କୁ ଯାଉଛି। ଦେଖନ୍ତୁ, ମୁଁ ତ ପୁରା ରେଡ଼ି ହେଇଯାଇଛି। ଯିବା ଚାଲନ୍ତୁ, ସିଏ କ'ଣ କରୁଛି ଦେଖିବା। ଚାଲନ୍ତୁ ସାଙ୍ଗ। ମୁଁ ଏବେ ବର୍ଷା ଘରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ମୋତେ ଏଇଠି ବେଡ଼୍ରେ ବସେଇଛି ଆଉ ସେ ସେପଟେ ସେପଟେ ଦେଖଉନୁ। ହଁ, ଆମେ ଏବେ, ମୁଁ ତ ରେଡ଼ି ହେଇ ଆସିଯାଇଛି, ସିଏ ଏବେ ରେଡ଼ି ହେବ। ତା ମାମୁଁ ଝିଅ ବି ଆସିଛନ୍ତି। ଦୁଇ ଜଣ ଯାକ ରେଡ଼ି ହେଲା ପରେ ଯିବା ନା। ହଁ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମେ ମାନେ ରେଡ଼ି ହେଇଗଲୁଣୁ। ଏଇଠି ଦେଖନ୍ତୁ, ଇଏ ବର୍ଷା, ଏଇଟା ଭଉଣୀମାନେ। ଚାଲନ୍ତୁ, ଆମେ ଏବେ ରେଡ଼ି ହେଇଯାଇଛୁ, ଆମେ ଏବେ ବୁଲିବାକୁ ଯିବା ନା।
ଚାଲ।
ଚାଲ ଯିବା।
ଏ ବର୍ଷା। ତ ଆସି ପହଞ୍ଚି ଯାଇଛୁ। ଏଇଠି କିଛି ବୁଲାବୁଲି କରୁଥିଲୁ, କ'ଣ ସବୁ ଫାର୍ଷ୍ଟ ଡେରେ ଅଳ୍ପ ଦୋକାନ ପଡ଼ିଥିଲା, ଦେଖିଲୁ। ତାପରେ ମଟର ସୁପ୍ ଟିକେ ପିଇଲୁ। ଦେଖନ୍ତୁ, ଏଇଠି ମଟର ସୁପ୍ ଟିକେ ପିଇ ସାରିଲା ପରେ ଆମେ ଆସିଲୁ ଦେଖିବା ପାଇଁ କେମିତି ସଜାସଜି ହେଇଛି ଯାତ୍ରା ପେଣ୍ଡାଲ। ଦେଖନ୍ତୁ, ଏଇଟା ତ ବଢ଼ିଆ ଦେଖାଯାଉଥିଲା। ଆଉ ଏଇଠି ଶାଢ଼ୀ ସବୁ 500, 600 ଥିଲା। ତାପରେ ଆମେ ଦେଖିକିନା ବୁଲିକି ଆସିଗଲୁ ଯାତ୍ରା ଦେଖିବା ପାଇଁ। ଆଉ ବାସ୍ ଆମେ ମେଲୋଡ଼ି ଦେଖି ହିଁ ପଳାଉଛୁ। ଦେଖନ୍ତୁ, ଏଇଠି ଫାଷ୍ଟ ଗୀତ ବି ଷ୍ଟାର୍ଟ ହେଇଗଲା।
ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ଯାତ୍ରାର ଥାର୍ଡ଼ ଡେ, କାରଣ କାଲି ସେକେଣ୍ଡ ଡେରେ ମୁଁ ଯାଇପାରିଲିନି, କାରଣ ମୋର ବହୁତ ଜୋର ମୁଣ୍ଡ ପେନ୍ କରୁଥିଲା। ଆଉ ଆଜି ମୋ ସହିତ ମୋ ଭଉଣୀ ବି ଆସିଛି। ଦେଖନ୍ତୁ, ମୋ ଭଉଣୀ ବି ଆସିଛି। ଆମେ ଦୁଇ ଜଣ ପୁରା ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଆମେ ଚାଲିଲୁ ଯାତ୍ରା ଦେଖିବା ପାଇଁ। ମେଲୋଡ଼ି ଦେଖିବା, ସପିଂ ଟିକେ କରିବା, କ'ଣ ଖାଇବା, ପୁଣି ଆସିବା। ଚାଲନ୍ତୁ, ତା ପୂର୍ବରୁ ଫାଷ୍ଟ ବର୍ଷା ଘରକୁ ଯିବା, ତାକୁ ନେଇକି ଯିବା ସାଙ୍ଗରେ ନା। ଚାଲନ୍ତୁ। ମୋର ଏଇଠି ଲଙ୍କା ଚପ୍ ଅଛି, ପାଣି ବୋଟଲ ବି ଆମେ ନେଇକି ଆସିଛୁ। ଇଏ ଖାଉଛି ମଥୁରା ଆଉ କଟଲେଟ୍ ନା। ଦେଖେନି।
ତାପରେ ଆମେ ମୋମୋ କିଣିଲୁ। ଏଇଠି ମୋମୋ ସେ ଖାଉଛି, ତାପରେ ମୋତେ ବି ଟିକେ ଖୁଆଇଦେଲା। ତାପରେ ଏମାନେ ଠିଆ ହେଇଥିଲେ ରୋଲ୍ ବଗେରା ଆଣିବା ପାଇଁ, ସେମାନଙ୍କୁ ବି ଟିକେ ଟିକେ ଖୁଆଇଲା।
ତମେ ଖାଉନ? ସେ ରୋଲ୍ ଖାଉଛି, ଇଏ ଚାଉମିନ ଖାଉଛି। ହଁ।
ତାପରେ ଆମେ ଆସିଗଲେ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ଆମେ ତଳେ ହିଁ ବସିଛୁ, ସମସ୍ତେ ବି ଏଇଠି ତଳେ ବସିଛନ୍ତି। ତଳେ ସବୁ ମ୍ୟାଟ୍ ବି ପଡ଼ିଥିଲା ଆଉ ଯିଏ ଯାହା ଘରୁ ଆଣିଥିଲେ। ତାପରେ ମେଲୋଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ ହେଉଥିଲା, ବହୁତ ଏନ୍ଜୟ କଲୁ ଆମେ ସମସ୍ତେ। ଦେଖନ୍ତୁ, ତାପରେ ଆମେ ମେଲୋଡ଼ି ଦେଖି ରୁମ୍ ଆସିଗଲୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଯାତ୍ରାର ଲାଷ୍ଟ ଡେ। ଆଜି ଫୋର୍ଥ ଡେ ଯାତ୍ରା ହେବାର ଆଜି 4 ଦିନ ହେଇଗଲାଣି। ଆଜି ଲାଷ୍ଟ ଡେ ଆଉ ଆଜିର 2ଟା ରାତିରୁ ଷ୍ଟାର୍ଟ ହେଇଯିବ ଦୋଳ ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା। ଆମେ ଦୁଇ ଭଉଣୀ ପୁଣି ରେଡ଼ି ହେଇଯାଇଛୁ ଯାତ୍ରା ଦେଖିବାକୁ ନା। ଚାଲନ୍ତୁ, ବର୍ଷା ଘରକୁ ଯିବା, ତାପରେ ଯିବା।
ମାନେ ବର୍ଷା ଟିକେ ଆଇଥିଲୁ, ମିକ୍ସଚର୍ ଦେଇଥିଲା, ଆଇସ୍କ୍ରିମ୍ ଦେଇଛି। ସୋନି ଏଇଠି ଅଛି ଆଉ ବର୍ଷା ସିଆଡ଼େ ଅଛି।
ମୁଁ ଏଇଠି ଅଛି।
ଆଉ ସୋନି ଏଇଠି ଖାଉଛି ନା। ଏମିତି ପବନ ଆଇସ୍କ୍ରିମ୍ ଉଡ଼ି ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ ଆଉ ଆମେ ଟ୍ୱିନ୍ସ କରିଛେ। ଦେଖ, ଚାଲ ଯିବା।
ଏଇଠି ଆମେ ଟିକେ ମଟର ସୁପ୍ ପିଇଲୁ। ଦେଖନ୍ତୁ ସାଙ୍ଗମାନେ।
ସୋନିର ଦିଦିଟା ଆଇସ୍କ୍ରିମ୍ ନା ସୋନି?
ଦେଖନ୍ତୁ ସାଙ୍ଗମାନେ, ଆମେ ମେଲୋଡ଼ି ଦେଖିଲୁ। ମେଲୋଡ଼ି ଦେଖି ସାରିଲା ପରେ ରୁମ୍କୁ ପଳେଇଥିଲୁ ରେଷ୍ଟ କରିବା ପାଇଁ। 3ଟା ରାତିରେ ପୁଣି ଆସିଲୁ ଦୋଳଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଦୋଳଯାତ୍ରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମେ ଦୁଇ ଭଉଣୀ ହିଁ ଆସିଛୁ, ସେମାନଙ୍କୁ କଲ୍ କଲୁ, ଆସିଲେନି। ଏଇଠି ଦୋଳଯାତ୍ରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ରାତି 3ଟାରୁ ପୁରା ଭୋର 5ଟା ହେଇଗଲା ପୁରା ଯାତ୍ରାର। ଏଇଠି ବହୁତ ସାରା ବାଣ ଫୁଟୁଥିଲା ଦେଖନ୍ତୁ, ଆଉ ବହୁତ ବି ବହୁତ ମଜା ଲାଗୁଥିଲା। ଦେଖନ୍ତୁ, ଏଇଠି କେମିତି ସବୁ ଘୋଡ଼ା ବେଶ ହେଇକିନା ନାଚୁଥିଲେ ଆଉ ବହୁତ ସବୁ ଭେରାଇଟି ଭେରାଇଟି ସବୁ ଆସିଥିଲେ। ଦେଖନ୍ତୁ, ଏଇଠି ଅଘୋରୀ ବାବା ଯେଉଁ ହୁଅନ୍ତି, ସେ ଏମିତି ନିଆଁ ବାହାର କରିଥିଲେ। ଏଇଠି ଦେଖନ୍ତୁ କଟପ୍ପା।
ବହୁତ ମସ୍ତି ଲାଗୁଥିଲା ଆଉ ବହୁତ ଫନି ଫନି ଫେସ୍ ବି ବନଉଥିଲେ। ଦେଖନ୍ତୁ, ଆଉ ଆମେ ବି ବହୁତ ମସ୍ତି କଲୁ, ସମସ୍ତେ ଏନ୍ଜୟ କରୁଥିଲେ। ଭଗବାନଙ୍କର ଦୋଳଯାତ୍ରା ଭଲରେ ଭଲରେ ହେଇଗଲା। ତାପରେ ଆମେ ଲାଷ୍ଟକୁ ଘରକୁ ଆସିଗଲୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।